ସମୟ ଦିବା 12 ଘଟିକା 30 ମିନିଟ୍ରେ ଶରତ ଥାନ ଠାରେ ନୂତନ ଅପରାଧୀ ଆଇନ ପ୍ରଣୟନର ସଚେତନ ଶିବିର ଆୟୋଜନ କରାଯାଇଥିଲା। ଏହି ସଚେତନତା ଶିବିରରେ ଶରତ ଥାନାର ଏଏସ୍ଆଇ ଜଗନ୍ନାଥ ପୋଡ଼ିଙ୍କ ସମେତ ଆଇଆଇସି ଶ୍ରୀ ରମାକାନ୍ତ ପାତ୍ର ନୂତନ ଅପରାଧୀ ଆଇନ ବ୍ୟବସ୍ଥା 1/7/2024 ଠାରୁ ସାରା ଭାରତରେ ଭାରତୀୟ ନାଗରିକ ସୁରକ୍ଷା ଆଇନ 61 ସାରା ଭାରତରେ 1 ଜୁଲାଇ ଠାରୁ କାର୍ଯ୍ୟକାରୀ ହେବ। ଯଥା ହତ୍ୟା, ଆକ୍ରମଣ କରି ଲୁଟ୍ରେ ଦଫା 302 ପରିବର୍ତ୍ତନ ଆଣି 304 ବିଏନ୍ଏସ୍, ବନ୍ଧୁ ନିର୍ଯାତନା 498 ଏ ପରିବର୍ତ୍ତନ କରି 85 ବିଏନ୍ଏସ୍ କରାଯାଇଛି। ଏଭଳି ଶିଶୁ ଶ୍ରମିକ କ୍ଷେତ୍ରରେ ଦଫା 95, ଗୋଷ୍ଠୀ ଆକ୍ରମଣ କ୍ଷେତ୍ରରେ 112, ଆତଙ୍କ କାର୍ଯ୍ୟକଳାପ ପାଇଁ 123 ଇତ୍ୟାଦି ନୂତନ ଅପରାଧୀ ଆଇନ ଚାଲୁ କରିବା ପାଇଁ ସବିଶେଷ ବିବରଣୀ ଗୋଟି ଗୋଟି କରି କହିଥିଲେ। ଏହି ଶିବିରରେ ସମାଜସେବୀ ଶାନ୍ତିଲତା ରାଉତ, ଚୈତନ୍ୟ ସୋରେନ, ଦିବାକର ସିଂ ପୂର୍ତ୍ତି, ଅବସରପ୍ରାପ୍ତ ଶିକ୍ଷକ ନନ୍ଦଲାଲ ସେଠୀଙ୍କ ସମେତ ବୃଦ୍ଧିଜୀବୀ ଜନସାଧାରଣ ଉପସ୍ଥିତ ଥିଲେ। କିଭଳି ଆଗକୁ ନୂତନ ଅପରାଧୀ ଆଇନ ଚାଲିବ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ପ୍ରଶାନ୍ତ ଶଙ୍ଖୁଆଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ ସେଇଟାକୁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ସବୁ କଲେକ୍ସନ୍ କରିବାକୁ ଯାଉଛୁ। ସେଇ ପ୍ରୋସେସ୍ ଅନୁସାରେ ସେଗୁଡ଼ା ସବୁ ନଜର ରଖିକି ଏଭିଡେନ୍ସର ସବୁ ତିଆରି କରାଯିବ। 1972 ସେଟା, ବର୍ତ୍ତମାନ ତାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ କରାଗଲା। 170ଟି ଦଫା, 170ଟି ଦଫା। ଏସବୁ ଚେଞ୍ଜେସ୍ ହେଇଛି। ଆଉ ଆସ୍ତେ ଆସ୍ତେ ପୋଲିସ ଏ ଜିନିଷ ଲୋକଙ୍କୁ ଅବଗତ କରିବେ ଆଉ ଲୋକମାନଙ୍କୁ କାର୍ଯ୍ୟରେ ଗଲେ ବି ସେମାନେ ଜାଣିପାରିବେ। ଆସ୍ତେ ଆସ୍ତେ ସମୟ, ତାକୁ ତ ସମୟ ଲାଗିବ। ପୋଲିସ ପ୍ରଥମ ଦିନରୁ ହିଁ ଆମେ ସବୁ ପ୍ରଣୟନ କରିଯାଇଛୁ ଏ ନୂଆ ଆଇନକୁ। ଆମର CCTNS, ଯେଉଁଟା କ୍ରାଇମ୍ ଯେଉଁ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସିଷ୍ଟମ୍, CCTNSରେ ଆମର ଯେଉଁ ଇଣ୍ଟରନେଟ୍ଟା, ଇଣ୍ଟରନେଟ୍ଟା କୋର୍ଟ ସାଙ୍ଗେ ମିଶି ଯୋଡ଼ା ହେବ। ଆଉ ସେଇଟା ଏବେ ତା ଦେହରେ ବି ଚେଞ୍ଜେସ୍ ଆସିଗଲା, ଅପଲୋଡ଼ କରାଗଲା ମୋବାଇଲ ଆମେ ସେ ଅନୁସାରେ ଜାଣିପାରିବୁ।